ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆମେ କ'ଣ କରି ଆସିଛୁ? ଲିନିୟର ପ୍ରୋଗ୍ରାମିଂର ମ୍ୟାକ୍ସିମାଇଜେସନ୍ ପ୍ରୋବ୍ଲେମ୍। ତ ଆମେ ଆଜି ଇଣ୍ଟ୍ରୋ ଚାପ୍ଟରଟା ଆମର କମ୍ପ୍ଲିଟ୍ ହେଇସାରିଲାଣି ଫାର୍ଷ୍ଟ ଇଣ୍ଟ୍ରୋରେ। ଆଉ ଯଦି ତୁମେ ଇଣ୍ଟ୍ରୋ ପାର୍ଟଟାକୁ ଦେଖିନ, ତ ଫାର୍ଷ୍ଟ ଦେଖିଦିଅ, ନହେଲେ ଏଇସବୁ ଟିକେ ବୁଝିବାକୁ ଟିକେ ପ୍ରୋବ୍ଲେମ୍ ହେବ, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ମ୍ୟାକ୍ସିମାଇଜେସନ୍। ତ କ'ଣ ଦେଇଛି? Maximize z is equal to 3x plus 4y subject to। ତ ଏଇଟା ଆମର ସବଜେକ୍ଟ ଟୁ ଇକ୍ୱେସନ୍, ଏଇଟା ହେଉଛି ଆମର କଣ୍ଡିସନ୍, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ କ୍ୱେଶ୍ଚିନ୍ଟା ଟିକେ ଲେନ୍ଦି ଅଛି, ତ ସେଥିପାଇଁ ଟୋଟାଲ୍ କ୍ୱେଶ୍ଚିନ୍ ମୁଁ ଚାରିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ତ ଫାର୍ଷ୍ଟ ପାର୍ଟ ଦେଖ ଷ୍ଟୁଡେଣ୍ଟ, ତ ଯେଉଁ ଇକ୍ୱେସନ୍ ସବଜେକ୍ଟ ଟୁରେ ଦେଇଛି ତାକୁ ମୁଁ ନେଇଯାଇଛି let 4x plus 2y is equal to 80। ଏଠି କ'ଣ ଦେଇଛି ଷ୍ଟୁଡେଣ୍ଟ? ଲେସ୍ ଦେନ୍। ତ ଲେସ୍ ଦେନ୍ ଥାଉ କି ଗ୍ରେଟର ଦେନ୍ ଥାଉ, ତାକୁ ତୁମେ କ'ଣ ନେଇଯିବ? ଫାର୍ଷ୍ଟ ଇକ୍ୱାଲ୍ ଟୁ ନେଇକି ଇକ୍ୱେଟ୍ କରିବ। Is equal to, ତାକୁ ମୁଁ ଇକ୍ୱେସନ୍ 1 ଦେଲି। ଏବେ କ'ଣ କଲି? Put x equal to 0, x ର ଭ୍ୟାଲୁ 0 ପୁଟ୍ କଲି, ତ y କେତେ ମିଳିଲା ମୋତେ? X 0 ହେଇଗଲା। ତ x 0 ହେଲା ମାନେ 2y is equal to 80, ତ y is equal to 80 by 2, that is your 40। Similarly y କୁ 0 କର ଷ୍ଟୁଡେଣ୍ଟ, y କୁ 0 କରିକି x ର ଭ୍ୟାଲୁ ଫାଇଣ୍ଡ କର। X କେତେ ହେଲା? 20। X 0, ତ x ଯେତେବେଳେ 0 ହେଲା y ହେଲା 40, y ଯେତେବେଳେ ହେଉଛି x ହେଉଛି 20। ନେକ୍ସଟ ସେକେଣ୍ଡ ଇକ୍ୱେସନକୁ ନେଇକି କର, 2x plus 5y is equal to 180. Same logic, x equal to 0, y କେତେ ହେଲା? 180 by 5, ତ କେତେ ହେଲା? 36। Similarly y equal to ଯେତେବେଳେ 0 ହେଉଛି, x ର ଭ୍ୟାଲୁ କେତେ ହେଇଗଲା? 90। ତ ଟେବୁଲେସନ୍ ମୋର କମ୍ପ୍ଲିଟ୍। ତ it is our first step, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଲା ପରେ ଆମ ଟେବୁଲେସନ୍ କମ୍ପ୍ଲିଟ୍ କରିବ, ହେଲା। ତ ଟେବୁଲେସନ୍ କେମିତି ହେଉଛି ଷ୍ଟୁଡେଣ୍ଟ? ତ ଦେଖିକି ଭିଡ଼ିଓ ପଜ୍ କରି ଲେଖିଦିଅ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା। ଏବେ ଷ୍ଟେପ୍ 2 ରୁ ଷ୍ଟାର୍ଟ କରିବା। ତ ଷ୍ଟେପ୍ 2 ଆମର କ'ଣ ଥିଲା? ଷ୍ଟେପ୍ 2 ହେଉଛି ଆମର ଗ୍ରାଫ। ଷ୍ଟେପ୍ 2 ଆମର କ'ଣ? ଗ୍ରାଫ। ତ ଷ୍ଟୁଡେଣ୍ଟ, ଗ୍ରାଫ କେମିତି କ୍ଲିୟର ଇଏ ମେକ୍ କରିବ? ତ ଫାର୍ଷ୍ଟ କ'ଣ କରିବ? ଦେଖିଦେବ ଟେବୁଲେସନ୍ ସବୁଠୁ ବଡ଼ ଭ୍ୟାଲୁ କ'ଣ ଅଛି, 90। ତ ସେଇ ହିସାବରେ ବନାଅ ଗ୍ରାଫ। ତ ଗ୍ରାଫ ଆମେ ବନାଉଛୁ, ତ 10 10 ଗ୍ୟାପ୍ରେ ନେଇଯାଅ, 10, 20, 30, 40, 50, 60, 70, 80, ଇଏ ହେଲା ଆମର 90। ତ this your x axis. Similarly ଏଇଟା ଗୋଟେ ନେଇଯାଅ y Axis, ତ 10, 20, 30, 40, 50, 60, 70, 80, 90। ଏଠି ଓରିଜିନ୍, ତ 0, 0। ତ ଦେଖ student, first value 0, 40, x ରେ 0, y ରେ 40। ତ 40 ମିନ୍ସ କୋଉଠି ହେବ? ତ 0, 40, ୟା ନାଁ ନେଇଯାଅ ଏ। ନେକ୍ସଟ କ'ଣ ଦେଇଛି? 20, 0, ତ କୋଉଠି ହେବ? 20, 0, ତ ୟା ନାଁ ନେଇଯାଅ ବି। ଏବେ ଦୁଇଟାକୁ କନେକ୍ଟ କର, this is your L1। ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ ପଏଣ୍ଟଟା y Axis ରେ ହେବ, ସେକେଣ୍ଡ ପଏଣ୍ଟଟା x Axis ରେ ହେବ। ନେକ୍ସଟ 0 36, ତ 36 ଷ୍ଟୁଡେଣ୍ଟ କୋଉଠି ହେବ? 30 ଆଉ 40 ମଝିରେ ହେବ, ତ 0, 36। ତ ଦେଖ ଷ୍ଟୁଡେଣ୍ଟ, ଏକ୍ଜାମରେ ତୁମକୁ ଗ୍ରାଫ ପେପର ମିଳିବ, ତୁମ ଗ୍ରାଫରେ ପ୍ରପରଲି ମାପିକି ତୁମେ ସ୍କେଲରେ କରିପାରିବ, ହେଲା ନା? ମୁଁ ତ ଏଠି ରଫଲି ଡାଇଗ୍ରାମ ଗୋଟେ ବନାଉଛି। ତ 90 0, ତ 90 0 କୋଉଠି ହେବ? 90, 0, ତ ଏଇ ପଏଣ୍ଟର ନାଁ କ'ଣ ଦେଲି? ଡି। ଏବେ ଦୁଇଟାକୁ କନେକ୍ଟ କର, it is L2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଚାଲ ଷ୍ଟେପ୍ 3। ଏବେ ଷ୍ଟେପ୍ 3 କ'ଣ ଥିଲା ଆମର ଷ୍ଟୁଡେଣ୍ଟ? କଣ୍ଡିସନ। ଷ୍ଟେପ୍ 3 ଆମର କ'ଣ? କଣ୍ଡିସନ। ଏବେ କ'ଣ ଲେଖିବା କଣ୍ଡିସନରେ? Put x equal to 0, y equal to 0 in given in equation, given in equation। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଯୋଉ ଗିଭେନ୍ ଇକ୍ୱେସନ୍ ଅଛି ସେଇଠି ଏବେ 0 0 ପୁଟ୍ କର। ତ x ଜାଗାରେ 0, y ଜାଗାରେ 0। ତ ଷ୍ଟୁଡେଣ୍ଟ, x ଜାଗାରେ 0 ପୁଟ୍ କଲେ 4 into 0 0 plus 2 into 0 0, ତ ଟୋଟାଲଟା କ'ଣ ହେଉଛି? 0। ତ 0 is less than equal to 80. Next, 0 is less than equal to 180. ତ ଦେଖ, 0 is less than equal to 80 means true. 0ଟା ଆମର 80 ରୁ ଛୋଟ, ତ true. Similarly 0 is less than equal to 180, ତ 0ଟା 180 ରୁ ଛୋଟ, ତାହେଲେ ଦୁଇଟା ହିଁ ସାଟିସ୍ଫାଏ। ତ କ'ଣ ଲେଖିବା ଆମେ? ସାଟିସ୍ଫାଏ। ଏବେ ଦେଖ ଷ୍ଟୁଡେଣ୍ଟ, ଯଦି ଇକ୍ୱେସନ୍ ସାଟିସ୍ଫାଏ ହେଉଛି ତ ସେଡ଼ିଂଟା ଟୁୱାର୍ଡସ୍ ଓରିଜିନ୍ ହେବ, ମାନେ ଓରିଜିନ୍ ଏଇ ସାଇଡ଼୍ରେ ଅଛି ତ ଓରିଜିନ୍ ଆଡ଼କୁ, ଆଉ ଯଦି ଫଲ୍ସ ହେଇଥାନ୍ତା ତ ଉପରକୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଓରିଜିନ୍ ଆଡ଼କୁ ସରିଲା। ନେକ୍ସଟ L2 ବି ସାଟିସ୍ଫାଏ, ତ L2 ବି ତଳକୁ ଆଣ। ଏବେ ଦେଖ ଷ୍ଟୁଡେଣ୍ଟ, ଏତିକି ଭିତରୁ କମନ୍ ଏରିଆ ତୁମକୁ କୋଉଟା ଶୋ ହେଉଛି? ଇଏ ବି ଏପଟକୁ ଆସିଛି, ଇଏ ବି ଓରିଜିନ୍ ଆଡ଼କୁ ଆସିଛି। ତ ଏଇ ଜାଗାଟା, ଏଇ ଏରିଆଟା ହେଉଛି ଆମର କ'ଣ? Feasible region, means common region ଆମେ କହିପାରିବା। ତ this is our feasible region। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇ ଫିଜିବୁଲ୍ ରିଜନ୍କୁ ଯିଏ ଟଚ୍ କରିଛି ତାକୁ କ'ଣ କୁହନ୍ତି? ଫିଜିବୁଲ୍ ପଏଣ୍ଟ। ତ କ'ଣ ଲେଖିବ? Now the feasible points are, ତ ଆମର ଫିଜିବୁଲ୍ ପଏଣ୍ଟ କିଏ କିଏ ହେଉଛି ଯିଏ ଟଚ୍ କରିଛି? ତ ଓରିଜିନ୍ ଗୋଟେ ପଏଣ୍ଟ, ଏଟା 20 0, ତ ବି ଗୋଟେ ପଏଣ୍ଟ 20, 0। ଏବେ ଦେଖ, ଏଇ ପଏଣ୍ଟ ସି ଗୋଟେ ପଏଣ୍ଟ 0, 36।
ଲାଷ୍ଟ ପଏଣ୍ଟଟା ଦେଖ, ଏଇ ପଏଣ୍ଟଟା ଇଣ୍ଟରସେକ୍ଟ ପଏଣ୍ଟଟା, ତ ପି ଏଇଟା ହେଉଛି ଆମର ଅନନୋନ୍ ପଏଣ୍ଟ, ତ ପି ପଏଣ୍ଟଟାକୁ ବି ଆମକୁ ଦରକାର। ତ ଦେଖ ଷ୍ଟୁଡେଣ୍ଟ, ଆମକୁ ଅଲ୍ ଫିଜିବଲ୍ ପଏଣ୍ଟ ଆମକୁ ଦରକାର ହେଲା। ତ ଆମକୁ ଓ ବି ସି ଜଣା ଅଛି, ପି ପଏଣ୍ଟଟା ଜଣା ନାହିଁ। ତ ପି ପଏଣ୍ଟଟାକୁ ଆମେ କ'ଣ କରିବା? ସଲ୍ଭ କରିବା ହେଲା। ତ ପି ପଏଣ୍ଟ କେମିତି କ୍ରିଏଟ୍ ହେଇଛି ଦେଖ ଷ୍ଟୁଡେଣ୍ଟ, ପି ପଏଣ୍ଟଟା କେମିତି କ୍ରିଏଟ୍ ହେଇଛି। ତ ଷ୍ଟୁଡେଣ୍ଟ, ଭିଡ଼ିଓଟା ପଜ୍ କରିକି ଲେଖିଦିଅ ଫାର୍ଷ୍ଟ। ତେବେ ଦେଖ ଷ୍ଟୁଡେଣ୍ଟ, ଏବେ ପଏଣ୍ଟ ପିଟାକୁ ଦେଖ, ତ L1 ଆଉ L2 ର ଇଣ୍ଟରସେକ୍ସନରେ କ୍ରିଏଟ୍ ହେଇଛି। ଏବେ L1 ଆଉ L2 equation line କୋଉଠୁ ଆସିଛି? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରୁ। ତ ସେଥିପାଇଁ for point P solve equation 1 and 2। ଏବେ ଦୁଇଟା ଇକ୍ୱେସନକୁ ଆମେ ସାଇମଲ୍ଟେନିୟସଲି ସଲ୍ଭ କରିବା। ତ ଷ୍ଟୁଡେଣ୍ଟ, ଭିଡ଼ିଓ ପଜ୍ କରିକି ଲେଖିଦିଅ। ଦେଖ ଷ୍ଟୁଡେଣ୍ଟ, ଏବେ ସାଇମଲ୍ଟେନିୟସଲି ଇକ୍ୱେସନକୁ ସଲ୍ଭ କରିବା। ତମର ଇକ୍ୱେସନ କ'ଣ ଅଛି? 4x plus 2y is equal to 80, 2x plus 5y is equal to 180। ତ କ'ଣ କରିବା ଷ୍ଟୁଡେଣ୍ଟ? ଏଇଠି 2 ଇଣ୍ଟୁ କରିଦିଅ। ତ 2 ଇଣ୍ଟୁ ମାଇନସ୍ ମାଇନସ୍ ମାଇନସ୍, ତ 2 ଇଣ୍ଟୁ କଲେ x x କଟିଗଲା। ତ 2y minus 10y, ତ minus 8y is equal to 80 minus 360, ତ ହେଉଛି ଆମର ମାଇନସ୍ 280। ତ minus minus cancel, y is equal to 280 by 8, ତ that is your 35। ତ ଷ୍ଟୁଡେଣ୍ଟ, y value ମିଳିଗଲା। ଏବେ ନେକ୍ସଟ y କୁ ନେଇକି x ରେ ପୁଟ୍ କର। ତ 4x plus 2y is equal to 80, ତ 4x is equal to 80 minus 2y, ତ 80 minus 2 into y, y ହେଉଛି 35, ତ 80 minus 70, that means 10। ତ 4x equal to 10, x equal to 10 by 4 means ଦୁଇରେ କାଟିଲେ 5, ରେ କାଟିଲେ 2, ତ 5 by 2 means କେତେ? 2.5। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ପି ପଏଣ୍ଟ ଆମକୁ ମିଳିଗଲା। ତ ପି ପଏଣ୍ଟଟା କେତେ? 2.5, 2.5 and 35। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମକୁ ସବୁ ଫିଜିବଲ୍ ପଏଣ୍ଟ ମିଳିଗଲା। ନାଉ ଏବେ ଷ୍ଟେପ୍ 4 ଷ୍ଟାର୍ଟ କରିବା। ଷ୍ଟେପ୍ 4, ତ ଷ୍ଟେପ୍ 4ରେ କ'ଣ କରିବା ଷ୍ଟୁଡେଣ୍ଟ? ଯେତିକି ଫିଜିବଲ୍ ପଏଣ୍ଟ ବାହାରିଛି ତାକୁ ନେଇକି ମ୍ୟାକ୍ସ ଜେଡ୍ରେ ପୁଟ୍ କର ହେଲା। ତ max z is equal to 3x plus 4y, ତ 1 ବାଇ 1 ପୁଟ୍ କର। ତ ମ୍ୟାକ୍ସ ଜେଡ୍ ଓରିଜିନ୍, ତ ଆମେ ଓ ପୁଟ୍ କରିବା, ତ ଓରିଜିନ୍ ପୁଟ୍ କରିବା, 3 into 0 plus 4 into 0, ତ ଆନ୍ସର କେତେ ବାହାରିଲା? 0। ତ ଦେଖ ଷ୍ଟୁଡେଣ୍ଟ, ମ୍ୟାକ୍ସିମାଇଜ୍ ମିନ୍ସ ଆମେ ଏଇ ଭ୍ୟାଲୁ ସବୁ ପୁଟ୍ କରିକି ଦେଖିବା କେଉଁ ଭ୍ୟାଲୁ ସେ ମ୍ୟାକ୍ସିମମ୍ ହେଉଛି ହେଲା, ତ ସେଇଟା ହେବ ଆମ ଆନ୍ସର। ଏବେ ମ୍ୟାକ୍ସ ଜେଡ୍ ବି ତ କେତେ ହେବ? 3 into 20 plus 4 into 0, ତ that is our 60। Next max Z C, ତ 3 into 0 plus 4 into 36, ତ 4 into 36 କେତେ ଷ୍ଟୁଡେଣ୍ଟ? 6 ଚଉ 24, 2 3 ଚଉ 12, 13 14, 144। ନେକ୍ସଟ ମ୍ୟାକ୍ସ ଜେଡ୍ ପି, ତ 3 into 2.5, ତ 2.5 means 5 by 2 ଲେଖିଲେ ବି ଚଳିବ, ପ୍ଲସ୍ 4 into 35। ତ ଦେଖ ଷ୍ଟୁଡେଣ୍ଟ, କେତେ ହେଉଛି ଏଇଟା? 3 into 5 ତ 15, 15 by 2, 15 by 2 ମାନେ 7.5 plus 4 into 35, 4 into 35 ମାନେ 140। ତ ଫାଇନାଲି କେତେ ହେଲା? 147.5। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ହେଉଛି ସବୁଠୁ ମ୍ୟାକ୍ସିମମ୍, ଏଇଟା ହେଉଛି ଆମର ମ୍ୟାକ୍ସିମମ୍ ଆନ୍ସର। ଏବେ ଲାଷ୍ଟ ଷ୍ଟେପ୍ରେ କ'ଣ ଲେଖିବ? Hence max z is equal to 147.5, which is obtained at point P। जो पॉइंट ରହିଲା ଷ୍ଟୁଡେଣ୍ଟ, ସେଇ ପଏଣ୍ଟ ଲେଖିବ ଆଉ ସେଇ ପଏଣ୍ଟର ଭ୍ୟାଲୁଟା x କେତେ, y କେତେ, ସେଇ ପଏଣ୍ଟର x କେତେ 2.5 ଆଉ y କେତେ 35। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଉଛି ଆମର ଫାଇନାଲ ଆନ୍ସର। I Hope student, ତୁମେ ଭିଡ଼ିଓଟା ବୁଝିପାରିଥିବ। ତ ଭିଡ଼ିଓ ପଜ୍ କରି ଲେଖିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ କରିକି ଏ ଟପିକକୁ ଏଣ୍ଡ କରିବା। ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତ କ'ଣ ଦେଇଛି ଆମର question? Maximize 40x plus 88y is equal to 88y subject to 2x plus 8y is less than equal to 60, 5x plus 2y is less than equal to 60। ତ ଦେଖ ଷ୍ଟୁଡେଣ୍ଟ, ଆମ କ୍ୱେଶ୍ଚିନ୍ରେ x y ଅଛି, ଥରେ ଥରେ କ୍ୱେଶ୍ଚିନ୍ରେ x1 x2 ବି ଥାଏ, ତ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। X ହେଉଛି ତମର x1 ଆଉ x2 ହେଉଛି, ସରି, y ହେଉଛି ତମର କ'ଣ x2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଲଜିକ୍ରେ ତମେ କରିବ, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚାଲ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ତ ଫାର୍ଷ୍ଟ ଷ୍ଟେପ୍ 1, ତ ଷ୍ଟେପ୍ 1 କ'ଣ ଆମର? ଟେବୁଲେସନ୍। ଚଲୋ, let 2x plus 8y is equal to 60, ୟାକୁ ନେଇଯାଅ equation 1। Put x equal to 0, x କୁ 0 ନେଲି, ତ y is equal to କେତେ? 60 by 8। ତ 60 by 8 ମାନେ 4 କାଟିଲେ 15, 4 କାଟିଲେ 2, 15 by 2 means 7.5। ଚଲୋ next, put y is equal to 0। ତ y is equal to 0 ହେଲେ x କେତେ ହେବ? Y 0। ତ y କୁ ହାଇଡ୍ କର, 2x equal to 60, x equal to 30। ତ ଚଲୋ ଟେବୁଲ କ୍ରିଏଟ୍ କର, x y। X ଯେତେବେଳେ 0 ହେଲା y ହେଉଛି 7.5, y ଯେତେବେଳେ 0 x ହେଉଛି 30। Step 1 complete, sorry, first tabulation ହେଇଗଲା। Second tabulation, let 5x plus 2y is equal to 60। ତ put x equal to 0, ତ y କେତେ ହେବ? X 0, ତ y ହେଉଛି 30। ତ put y equal to 0, ତ x କେତେ ହେଉଛି? Y 0, ତ 60 by 5, that is our 12। ତ x y, ତ x ଯେତେବେଳେ 0 ହେଉଛି y କେତେ ହେଉଛି? 30। Y ଯେତେବେଳେ 0 ହେଉଛି x ହେଉଛି 12। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟେପ୍ 1 କମ୍ପ୍ଲିଟ୍। ଏବେ ଷ୍ଟେପ୍ 2। ଷ୍ଟେପ୍ 2 କ'ଣ ଷ୍ଟୁଡେଣ୍ଟ? ଗ୍ରାଫ। ଚଲୋ ଷ୍ଟୁଡେଣ୍ଟ, ଗ୍ରାଫ କ୍ରିଏଟ୍ କରିବା। ତ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଅଛି ଟେବୁଲରେ? 30। ତ 30 ଷ୍ଟୁଡେଣ୍ଟ 5 5 ନେଇଯାଅ, 5 10 15 20 25, that is your 30। ଏଟା ଆମର ଓରିଜିନ୍, ये ଆମର x axis। Next 5 10 15 20 25, that is your 30, ତ y axis। ଚଲୋ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? 0 7.5। ତ 7.5 ଆପ୍ରୋକ୍ସିମେଟଲି ଏଇଠି କୋଉଠି ହବ? ତ 0, 7.5। ତ ୟା ନାମ କ'ଣ ଦେଇଦେଲି? A। Second point 30 0, 30 0 କୋଉଠି ହବ ଷ୍ଟୁଡେଣ୍ଟ? ଏଇଠି। ତ 30, 0, ୟା ନା B। ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ y ରେ ହବ, ତାପରେ x ରେ ହବ। ତ ଦୁଇଟା ପଏଣ୍ଟକୁ କନେକ୍ଟ କର, ତ ୟା ନାଁ ଦେଇଦିଅ L1। Next question ଆସ, 0 30। ତ 0 30 କୋଉଠି ହବ? ଏଇଠି। ତ 0, 30, ୟା ନାଁ ନେଇଯାଅ C। 12 0, 12 ଦେଖ ଷ୍ଟୁଡେଣ୍ଟ, 10 ଆଉ 20 ମଝିରେ କୋଉଠି ହବ? 10 ଆଉ 15 ମଝିରେ 12, 0, ତ ତା ନାଁ ନେଇଯାଅ D। ତ ଦୁଇଟାକୁ ଏବେ ଲାଇନକୁ ଯୋଡ଼ି ଦିଅ, ଏଇଟା ହେଇଗଲା L2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟେପ୍ 2 କମ୍ପ୍ଲିଟ୍। ଏବେ ଷ୍ଟେପ୍ 3 କୁ ଆସ। ଷ୍ଟେପ୍ 3, ଏବେ ଷ୍ଟେପ୍ 3 କ'ଣ ଥିଲା? କଣ୍ଡିସନ। କଣ୍ଡିସନରେ କ'ଣ ପୁଟ୍ କରିବା? Put x equal to 0, y is equal to 0 in given in equation। ତ 0 0 ପୁଟ୍ କର ଆକ୍ଚୁଆଲ କ୍ୱେଶ୍ଚିନ୍ ରେ ଯୋଉଠି ଦେଇଥିଲା। ତ 0 ପ୍ଲସ୍ 0 କେତେ ହେବ? 2 into 0 0 plus 8 into 0, ତ 0। 0 is less than equal to 60। ସେକେଣ୍ଡଟା ବି 0 is less than equal to 60। ତ ବୋଥ୍ ଆର୍ ସାଟିସ୍ଫାଏ। ତ ବୋଥ୍ ଆର୍ କ'ଣ ହେଲା? ସାଟିସ୍ଫାଏ। ତ ସାଟିସ୍ଫାଏ ହେଲେ ସେଡ଼ିଂ କୁଆଡ଼କୁ ହେବ? ଟୁୱାର୍ଡସ୍ ଓରିଜିନ୍। ତ ଓରିଜିନ୍ ଆଡ଼କୁ ସେଡ଼ିଂ କରିବ, ତ ଓରିଜିନ୍ ଆଡ଼କୁ ସେଡ଼ିଂ କର। ବୁଝିପାରିଲ ଷ୍ଟୁଡେଣ୍ଟ? ତ this is origin ଆଡ଼କୁ ଆମର ସେଡ଼ିଂ ହେଲା। ତ ଏଇଟା ହେଉଛି କମନ୍ ଏରିଆ। ତ କମନ୍ ଏରିଆକୁ କ'ଣ କୁହନ୍ତି? ଫିଜିବୁଲ୍ ରିଜନ୍। ତ ୟାକୁ ଟିକେ ଭଲସେ ଡାର୍କ କରିଦେବ। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ କମନ୍ ଏରିଆକୁ କିଏ କିଏ ଟଚ୍ କରିଛି? Point D, point A, point O, ଆଉ ଏଇଟା ଗୋଟେ ଆମର ଅନନୋନ୍ ପଏଣ୍ଟ କ୍ରିଏଟ୍ ହେଉଛି। ଏଇ ପଏଣ୍ଟଟା ଭାବିନିଅ ଆମେ କ'ଣ ଦେଲୁ? P। ଏବେ ଦେଖ ଷ୍ଟୁଡେଣ୍ଟ, ଏଠି P ପଏଣ୍ଟଟା କ୍ରିଏଟ୍ କେମିତି ହେଇଛି? L1 ଆଉ L2 ର ଇଣ୍ଟରସେକ୍ସନରେ। L1 ଆଉ L2 କେମିତି କ୍ରିଏଟ୍ ହେଇଛି? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରୁ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରୁ। ତ କ'ଣ ଲେଖିବ? For point P solve equation 1 and 2। ତ ଦୁଇଟାକୁ ସାଇମଲ୍ଟେନିୟସଲି ସଲ୍ଭ କର। ଚଲୋ, ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? 2x plus 8y is equal to 60। Next 5x plus 2y is equal to 60। ତ ଚଲୋ ଷ୍ଟୁଡେଣ୍ଟ, କ'ଣ କରିବା? ତ ଏଇଟା 4, ଏଇଟା 2 ଅଛି, ଏଇଟା 8 ଅଛି, ତ ଏଇଠି ମୁଁ 4 ଇଣ୍ଟୁ କରିଦେଉଛି, ହେଲା ଷ୍ଟୁଡେଣ୍ଟ? ତ 4 ଇଣ୍ଟୁ କରିଦେଲେ ଏଇଟା ବି 8 ହେଇଯିବ, ତ ଇଏ କ୍ୟାନସେଲ୍। ତ 2x ରୁ 20 ପଳେଇଲା, 2 ରୁ 20 ପଳେଇଲା, ତ minus 18x is equal to ଏଇଟା ହେଲା 60। ତ 60 ରୁ 60 ଇଣ୍ଟୁ 4, ତ 6 ଚଉକ 24, 240। ତ 240 ରୁ ଗଲେ 180, ତ ମାଇନସ୍ 180, ତ minus minus cancel, x is equal to 180 by 18। ତ ଆନ୍ସର କେତେ ହେଲା? 10। ବୁଝିପାରିଲ ଷ୍ଟୁଡେଣ୍ଟ? ତ x ମିଳିଗଲା। ତ କୋଉ ବି ଇକ୍ୱେସନ୍ ପୁଟ୍ କରିଦିଅ, y ମିଳିଯିବ। ତ ଫାର୍ଷ୍ଟ ମୁଁ ଉପର ଇକ୍ୱେସନ୍ ପୁଟ୍ କରୁଛି, 2x plus 8y is equal to 60, 8y is equal to 60 minus 2x।
ତ 60 minus 2 into x, ତ x କେତେ? 10। ତ 60 minus 20, ତ that is your 40। ତ 8y is equal 40, y is equal to 40 by 8, ତ that is your 5। ତ ଭ୍ୟାଲୁ ଆମର କ'ଣ ବାହାରିଲା? 10 ଆଉ 5। ତ ଲେଖିଦିଅ 10 ଆଉ 5। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର ଦୁଇଟା ପଏଣ୍ଟ ମିଳିଗଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ, ତ ମୁଁ ୱାଇଣ୍ଡ ଅପ୍ କରିଦେଉଛି, ହେଲା। ଦେଖ ଷ୍ଟୁଡେଣ୍ଟ, ଆମର ଅପ୍ ଟୁ 3 ତିନିଟା ଷ୍ଟେପ୍ ସରିଗଲା। ତ ଆମକୁ ଆମର ଫିଜିବଲ୍ ପଏଣ୍ଟସ୍ ମିଳିଗଲା। ତ କ'ଣ ଲେଖିବ ଷ୍ଟେପ୍ 4ରେ? Step 4, now all the feasible points are କ'ଣ କ'ଣ ଅଛି point? Origin 0, 0, P point ଅଛି 10, 5, D point ଅଛି 12, 0, ଆଉ A point ଅଛି କେତେ? 0, 7.5। ଏବେ ସବୁକୁ ନେଇକି ୱାନ୍ ବାଇ ୱାନ୍ ପୁଟ୍ କରିବା। ତ max Z 0 means origin, ତ 40 into 0, 88 into 0, ତ ଆନ୍ସର ହେଇଗଲା ଆମର 0। ଏବେ ମ୍ୟାକ୍ସ ଜେଡ୍ ପି, ତ 40 into 10, 88 into 5, ତ କେତେ ହେବ ଷ୍ଟୁଡେଣ୍ଟ? ଏଟା 400 ପ୍ଲସ୍ 8 ପଞ୍ଚା 40, ତ 4 4 8 ପଞ୍ଚା 40, 4 44, ତ 840। ମ୍ୟାକ୍ସ ଜେଡ୍ ଡି, ତ 40 into 12 plus 88 into 0, ତ 12 ଚଉ 48, ତ 480। ମ୍ୟାକ୍ସ ଜେଡ୍ ଏ, ତ ଏ କେତେ ହେବ student? 40 into 0 plus 88 into 7.5। ଦେଖ, 7.5 କୁ ଆମେ 15 ବାଇ 2 ବି ଲେଖିପାରିବା। ତ 15 ବାଇ 2 ଲେଖିଲେ ଏଟା 2 ରେ କାଟିଲେ 44, ତ 44 ଇଣ୍ଟୁ 15, ତ 44 ଇଣ୍ଟୁ 15, 5 20, 2 5 20, 2 22, 4 0 6, ତ 660। ତ student, which one is maximum? ତ 840 is maximum. ତ ଲାଷ୍ଟ କ'ଣ ଲେଖିବ? Hence max z equal to 840, which is obtained at point P where x ର ଭ୍ୟାଲୁଟା ଲେଖିଦେବ, y ର ଭ୍ୟାଲୁ। ତ କୋଉ ପଏଣ୍ଟ ରହିଲା? P point ରେ। P point ରେ x ର ଭ୍ୟାଲୁ କେତେ? 10, y ର ଭ୍ୟାଲୁ କେତେ? 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student ତୁମେ ଆରାମସେ ବୁଝିପାରୁଥିବ। ଆଉ ଗୋଟେ ତୁମର ପ୍ରିଭିୟସ୍ ଇୟରର ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ମ୍ୟାକ୍ସିମାଇଜେସନ୍ ଟପିକକୁ ଏଣ୍ଡ କରିବା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ଟା ତୁମର 2018ର ବୋର୍ଡସ୍ ଏକ୍ଜାମ୍ରେ ଆସିଥିଲା, ହେଲା। ତ କେମିତି କରିବେ, ସଲ୍ଭ କରିବା ଦେଖ। ତ ଏଇଠି କେତେଟା ସବଜେକ୍ଟିଭ ଇକ୍ୱେସନ୍ ଦେଇଛି? ତିନିଟା ଇକ୍ୱେସନ୍, 1, 2, 3, ହେଲା। ତ ଚାଲ ଷ୍ଟେପ୍ 1। ଷ୍ଟେପ୍ 1 ଆମର ଟେବୁଲେସନ୍। ତ କ'ଣ ଲେଖିବା? Let minus 2x1 plus x2 is equal to 1, ୟାକୁ ଦେଇଦିଅ ଇକ୍ୱେସନ୍ 1। ଚଲୋ, put x1 equal to 0। ତ ଷ୍ଟୁଡେଣ୍ଟ, x1 କୁ 0 କଲି, ତ x2 କେତେ ବାହାରୁଛି? x2 1। ବୁଝିପାରୁଛ ଷ୍ଟୁଡେଣ୍ଟ? x1 କୁ 0 କଲି, ତ ଦେଖ x2 is equal to 1। Put x2 is equal to 0, ତ x1 କେତେ ହେବ? Minus 1 by 2 means minus 0.5। ବୁଝିପାରିଲ ଷ୍ଟୁଡେଣ୍ଟ? ମାଇନସ୍ 0.5। ଚଲୋ ଟେବୁଲ କ୍ରିଏଟ୍ କର, x1 x2। ତ ଷ୍ଟୁଡେଣ୍ଟ, x1 0 ହେଲେ x2 1, x2 0 ହେଲେ ଏଟା minus 0.5। Step 1, sorry, first equation ଖତମ। ନେକ୍ସଟ ଲେଟ୍, ତ ଏଇ ୟାକୁ କେମିତି ଲେଖିବା student? x1 is equal to 2, ୟାକୁ ନେଇଯାଅ ଇକ୍ୱେସନ୍ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ student, x1 equal to 2, ଆଉ କାହିଁକି x2 ର ଭ୍ୟାଲୁ ନାହିଁ, ତ ନାହିଁ ମାନେ ବାଇ ଡିଫଲ୍ଟ ଆମେ ତା ଭ୍ୟାଲୁ କ'ଣ ଲେଖିବା? 0। ତ ତା ଟେବୁଲେସନ୍ କ୍ରିଏଟ୍ କର। ତ ତା ଟେବୁଲେସନ୍ ହେଉଛି x1 x2, ଏଇଟା 2, 0 କମ୍ପ୍ଲିଟ୍। ଏବେ 3, next last equation, let x1 plus x2 is equal to 3, ଏଟା ଦେଇଯାଅ ଇକ୍ୱେସନ୍ 3। ତ put x1 equal to 0, ତ x2 ହେଇଯିବ 3। ଏବେ put x2 is equal to 0, ତ x1 ହେଇଗଲା 3। ଏବେ ତାର ଟେବୁଲେସନ୍ କ୍ରିଏଟ୍ କର ଷ୍ଟୁଡେଣ୍ଟ। ତ x1, x2, ତ ଏଟା 0 ହେଲେ ଏଟା 3, ଏଟା 0 ହେଲେ ଏଟା 3। ତ ଦେଖ ଷ୍ଟୁଡେଣ୍ଟ, ଆମର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା। ଏବେ ଷ୍ଟେପ୍ 2 କୁ ଆସ। ଷ୍ଟେପ୍ 2 ଆମର କ'ଣ? ଗ୍ରାଫ। ଷ୍ଟେପ୍ 2 ଆମର କ'ଣ ହେଲା ଷ୍ଟୁଡେଣ୍ଟ? ତ ଗ୍ରାଫ ଦେଖ, ଗ୍ରାଫ କ'ଣ କରିବା? ତ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଅଛି? ତ 3 ଅଛି। ତ 1 2 3 1 2 3। ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ଜିନିଷ ମାର୍କ କରିବ, ତ ଟିକେ ଗ୍ରାଫଟାକୁ କ୍ଲିୟରଲି ଆଉ ବଡ଼ କରିକି ବନେଇବାକୁ ଟ୍ରାଏ କରିବ, କାହିଁକି କ୍ଲିୟରଲି ଭିଜିବୁଲ୍ ହେବ, ହେଲା ନା? ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପଏଣ୍ଟ କେତେ? 0, 1। ତ 0, 1 ମିନ୍ସ ଏଇଠି, ତ 0, 1। ତ ଏଠି ଦେଖ -0.5 ଅଛି, ତ ମାଇନସ୍ରେ ବି ଦରକାର ପଡ଼ିବ। ତ ଏଇଟା ହେଲା ତୁମର x2 dash. ତ ଏଇଠି ଯଦି -1 ହେଉଛି, ତ ଏଇ ଜାଗାରେ ହେବ -0.5। ଆଉ ସେମ୍ ଲଜିକ୍ ଏଠି ବି, ଏଇଟା ମୁଁ କ'ଣ ନେଉଛି? X1 dash. ତ ଏଇଠି ମୋର କେତେ ହେବ? -0.5। ତ ଆଜ୍ୟୁମ୍ କରିକି ନେଇଯାଉଛି। ତ -0.5 0, ତ -0.5 -0.5, 0। ତ ୟା ନାଁ ନେଇଯାଅ ବି। ତ ଏଇ ଦୁଇଟା ଲାଇନ୍କୁ କନେକ୍ଟ କଲି, ଏକ୍ସଟେଣ୍ଡ କର, ହେଲା। ନେକ୍ସଟ 2, 0। ତ ଦେଖ ଷ୍ଟୁଡେଣ୍ଟ, x1 ରେ 2 ଅଛି, ତ x1 ରେ 2 ମିନ୍ସ ଏଇଠି, ତ 2, 0, ୟା ନାଁ ହେଇଗଲା ସି। ଦେଖ, ଆଉ ଗୋଟେ ପଏଣ୍ଟ ନାହିଁ, ତ ଏଇଠି ହିଁ ରହିବ। ତ ଦେଖ ଷ୍ଟୁଡେଣ୍ଟ, ଆକୁ ତୁମେ କେମିତି ଡ୍ର କରିପାରିବ? ଏକ୍ସିସ୍ ଉପରେ ତ ଡ୍ର ହେଇପାରିବନି, ତ ଇଏ ଭର୍ଟିକାଲି ଡ୍ର ହେବ। ତାକୁ ଭର୍ଟିକାଲି ଡ୍ର କର। ତ ଭର୍ଟିକାଲି ତାକୁ ଡ୍ର କଲି, ଇଏ ହେଉଛି L2। Next student, third ଇକ୍ୱେସନକୁ ଆସ, 0, 3। ତ 0, 3 କୋଉଠି ହେବ? 0, 3, ତ ଏଇଟା ହେଇଗଲା D। 3, 0, ଏଇଠି 3, 0, ୟା ହେଇଗଲା ଇ। ତ ଏତିକୁ କନେକ୍ଟ କର, ତ ଇଏ ହେଇଗଲା L3। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଆମର କ'ଣ? ଗ୍ରାଫ। ଏବେ କଣ୍ଡିସନ ଚେକ୍ କରିବା, ଷ୍ଟେପ୍ 3। ଷ୍ଟେପ୍ 3 ଆମର କ'ଣ ଥିଲା? କଣ୍ଡିସନ। ଚାଲ ଏବେ ପୁଟ୍ କରିବା। Put x equal to 0, y is equal to 0 in given in equation, ହେଲା। ତ ଚାଲ ଷ୍ଟୁଡେଣ୍ଟ, 0 0 ପୁଟ୍ କର। ଏଠି x1 ଆଉ x2 0 put କଲେ କେତେ ହେବ? 0 is less than equal to 1, ତ ଟ୍ରୁ। ତ ଟ୍ରୁ ହେଲା ମିନ୍ସ ସାଟିସ୍ଫାଏ। ତ ଦେଖ, ଫାର୍ଷ୍ଟ ଇକ୍ୱେସନଟା ସାଟିସ୍ଫାଏ ହେଲା, ତ ସେଡିଂ କୁଆଡ଼େ ହେବ? ଟୁୱାର୍ଡସ୍ ଓରିଜିନ୍। ତ ଏମିତି ସେଡିଂ ହେବ। ଦେଖ ଷ୍ଟୁଡେଣ୍ଟ, ସେଡିଂ କରିକି ଏପଟେ ମୁଁ ଆଣିପାରିବିନି, କାହିଁକି ଏପଟଟା କ'ଣ ହେଇଯାଉଛି? ଆମର ଗୋଟେ ନେଗେଟିଭ୍ ଏକ୍ସିସ୍ ହେଇଯାଉଛି। ତ ଖାଲି ଆମର ଏଇ ପଜିଟିଭ୍ ଏକ୍ସିସ୍ ମିନ୍ସ ଏଇ ଏଲ୍ ସେପ୍ ଯେଉଁ ଦେଖୁଛ, ତା ଭିତରେ ହିଁ ସେଡିଂ ହେଇପାରିବ, ହେଲା। ଚାଲ ସେକେଣ୍ଡ ଏଇଠି 0 ପୁଟ୍ କଲେ 0 is less than equal to 2, ତ ଇଏ ବି ସାଟିସ୍ଫାଏ, ତ ଏଟା ଟ୍ରୁ ହେଲା। ତ ଓରିଜିନ୍ ଆଡ଼କୁ ସିଫ୍ଟ ହେବ, ତ ଓରିଜିନ୍ ଆଡ଼କୁ ସେଡିଂ, ତ ଓରିଜିନ୍ ଆଡ଼କୁ ସେଡିଂ କର, ତ ଓରିଜିନ୍ ଆଡ଼କୁ ସେଡିଂ କଲି। ଥର୍ଡରେ ପୁଟ୍ କର 0 0, ତ 0 is less than equal to 3, ତ ସେଟା ବି ସାଟିସ୍ଫାଏ, ତ ଥର୍ଡ ଇକ୍ୱେସନ ବି ସାଟିସ୍ଫାଏ, ତ ଇଏ ବି ଓରିଜିନ୍ ଆଡ଼କୁ ଆସିବ। ତ ଦେଖ ଷ୍ଟୁଡେଣ୍ଟ, ଏବେ ତ ଇଏ ଭିତରେ ତମର କମନ୍ ଏରିଆ କୋଉଟା ଆସୁଛି? ତ ଏଇ ପାର୍ଟଟା ତମର କମନ୍ ଏରିଆ ଆସୁଛି। This part is your feasible region. ଏବେ ଦେଖ ଷ୍ଟୁଡେଣ୍ଟ, ଏଇ ପାର୍ଟକୁ ଟଚ୍ କିଏ କିଏ କରିଛି? ଓରିଜିନ୍ ଟଚ୍ କରିଛି, ଓରିଜିନ୍ ଟଚ୍ କରିଛି, ସି ପଏଣ୍ଟ ଟଚ୍ କରିଛି 2, 0। ଦେଖ ଷ୍ଟୁଡେଣ୍ଟ, ଏଠି ଗୋଟେ ପଏଣ୍ଟ କ୍ରିଏଟ୍ ହେଇଛି, ଇଏ ଅନନୋନ୍ ପଏଣ୍ଟ, ୟା ନା ପି। ଏଠି ଗୋଟେ ପଏଣ୍ଟ କ୍ରିଏଟ୍ ହେଇଛି, ୟା ନା କ୍ୟୁ। ତ ଦୁଇଟା ଅନନୋନ୍ ପଏଣ୍ଟ ଅଛି, ଆଉ ଏଠି ଗୋଟେ ଏ ପଏଣ୍ଟ ଅଛି। ଏ ପଏଣ୍ଟ କ'ଣ ଅଛି? 0, 1, ଆଉ ଅନନୋନ୍ ପଏଣ୍ଟ ପି ଗୋଟେ, କ୍ୟୁ ଗୋଟେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଅନନୋନ୍ ପଏଣ୍ଟ ଦୁଇଟାକୁ ଆମେ ସାଇମଲ୍ଟେନିୟସଲି ସଲ୍ଭ କରିବାକୁ ପଡ଼ିବ, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟିକେ ମୁଁ ଏଇ ସାଇଡ଼ଟା ୱାଇଣ୍ଡ ଅପ୍ କରିଦେଉଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ପି ପଏଣ୍ଟକୁ ଦେଖ। ପି ପଏଣ୍ଟ କେମିତି ଇଣ୍ଟରସେକ୍ଟ ହେଇଛି? ପି ପଏଣ୍ଟଟା L1, ଏଇଟା ହେଉଛି ଆମର କ'ଣ? L1, ଇଏ ହେଉଛି ଆମର L1 ଆଉ L3 ର ଇଣ୍ଟରସେକ୍ସନ ପଏଣ୍ଟ। ତ ଆମେ ପି ପଏଣ୍ଟ ପାଇଁ କାହାକୁ ସଲ୍ଭ କରିବା? For point P, solve equation 1 and equation 3. ବୁଝିପାରିଲ ଷ୍ଟୁଡେଣ୍ଟ? L1 ଆଉ L3 ର ଇଣ୍ଟରସେକ୍ସନ। ତ L1 ଆସିଛି ଇକ୍ୱେସନ 1 ରୁ, L3 ଆସିଛି ଇକ୍ୱେସନ 3 ରୁ। ତ ଦୁଇଟାକୁ ସାଇମଲ୍ଟେନିୟସଲି ସଲ୍ଭ କରିବା। ତ ଫାର୍ଷ୍ଟ ଇକ୍ୱେସନ କ'ଣ ଅଛି? -2x1 plus x2 is equal to 1। ଆଉ ସେକେଣ୍ଡ ଇକ୍ୱେସନ କ'ଣ? Sorry, third equation, x1 plus x2 is equal to 3। ତ ଦେଖ ଷ୍ଟୁଡେଣ୍ଟ, ତ ସଲ୍ଭ କରିବା। ତ ମାଇନସ୍ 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 x2 କଟିଗଲା, -2x1 minus x1 minus 3x1, 1 minus 3, ତ -2, minus minus cancel, x1 equal to 2 by 3, x1 ମିଳିଗଲା। ଏବେ x1 ର ଭ୍ୟାଲୁକୁ କୋଉଠି ପୁଟ୍ କରିଦିଅ, x2 ମିଳିଯିବ। ତ ସେକେଣ୍ଡ ଇକ୍ୱେସନ ପୁଟ୍ କରିଦେଉଛି, x1 plus x2 is equal to 3, ତ x2 is equal to 3 minus x1, ତ 3 minus x1 କେତେ? 2 by 3। ତ LCM ନେଇଯାଅ, 9 minus 2 by 3, ତ that is my 7 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ P pointer value କେତେ ଆସିଲା? P pointer value ମୋର, P pointer value ଆସିଲା 2 by 3, 2 by 3, ଆଉ ଗୋଟେ ହେଲା କେତେ? 7 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା P point. Next ଦେଖ ଷ୍ଟୁଡେଣ୍ଟ, ଏବେ Q ପଏଣ୍ଟଟା କେମିତି କ୍ରିଏଟ୍ ହେଇଛି? L2 ଆଉ L3 ର ଇଣ୍ଟରସେକ୍ସନରେ, L2 ଆଉ L3 ର ଇଣ୍ଟରସେକ୍ସନ ହେଲା। ତ ଲେଖିପାରିବା for point Q solve L2 means equation 2 and equation 3। ତ equation 2 and equation 3। ଦେଖ ଷ୍ଟୁଡେଣ୍ଟ, ଇକ୍ୱେସନ୍ 2 ର ତ ଭ୍ୟାଲୁ ଆରାମ ଗିଭେନ୍ ଅଛି, x1 equal to 2 ସରିଲା। ତ x1 already given ଅଛି। ଏବେ x1 କୁ ଏଇଠି କୋଉ ବି ଇକ୍ୱେସନ୍ ପୁଟ୍ କରିଦିଅ, x2 ମିଳିଯିବ। ତ ସେକେଣ୍ଡରେ ପୁଟ୍ କରିଦିଅ, x1 plus x2 is equal to 3 ଅଛି। ତ x1 ତମକୁ ମିଳିଯାଇଛି। ତ x2 is equal to 3 minus x1 means 3 minus 2, ତ is equal to କେତେ ବାହାରିଲା? 1। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ q ର ଭ୍ୟାଲୁ କେତେ ମିଳିଲା ଆମକୁ? Q ର ଭ୍ୟାଲୁ 2, 1, ତ 2, 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଭ୍ୟାଲୁ ମୋତେ ମିଳିଗଲା। ତ p ର ଭ୍ୟାଲୁ କେତେ ରହିଲା? 2 by 3 comma 7 by 3, ଆଉ q କେତେ? 2, 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମକୁ ସବୁ ଫିଜିବୁଲ୍ ପଏଣ୍ଟ ମିଳିଗଲା। ଏବେ ଲାଷ୍ଟରେ ତାକୁ ନେଇକି ଆମେ କୋଉଠି ପୁଟ୍ କରିବା? ସବୁ ମ୍ୟାକ୍ସ ଜେଡ୍ ଇକ୍ୱେସନରେ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ ଫାଷ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆମର ସବୁ ଫିଜିବୁଲ୍ ପଏଣ୍ଟ ଆସିଛି, ତାକୁ ଆମେ ୱାନ୍ ବାଇ ୱାନ୍ ପୁଟ୍ କରିବା। ତ max z equal to 3x1 3x2, max z equal to 3x1 plus 2x2 ଅଛି, ସରି, 3x1 plus 2x2। ଚାଲ ତାକୁ ପୁଟ୍ କରିବା। ତ first max z origin put କରିବା। ତ 3 into 0 2 into 0, ତ ଆନ୍ସର କେତେ ହେଇଗଲା? 0। ଏବେ max z C, C means ଏଇ ପଏଣ୍ଟଟା ପୁଟ୍ କରିବା। ତ 3 into 2 plus 2 into 0, ତ ଆନ୍ସର ହେଉଛି 6। ମ୍ୟାକ୍ସ ଜେଡ୍ ଏ ପୁଟ୍ କରିବା। ଏ ହେଉଛି 3 into 0 plus 2 into 1, ତ ଆନ୍ସର କେତେ ହେଇଗଲା? 2। ଏବେ max Z P, max Z Q। ତ ମ୍ୟାକ୍ସ ଜେଡ୍ ପି, ପି କେତେ ହେବ student? 3 into 2 by 3 plus 2 into 7 by 3। ତ ଏଟା ସଲ୍ଭ କଲେ କେତେ ହେବ ଷ୍ଟୁଡେଣ୍ଟ? 3 ଦୁଣେ 6, 3 3 କାଟିଦିଅ, ତ 2 plus 14 by 3। ତ LCM ନେଇଗଲେ କେତେ ହେଉଛି? 6 plus 14 by 3 means 20 by 3। ତ 20 by 3 means କେତେ ହେବ ଷ୍ଟୁଡେଣ୍ଟ? 20 by 3, ତ 3 12 3 5 15, 318, 2, ତ 318, ତ 6.6। ନେକ୍ସଟ ଦେଖ, କ୍ୟୁ ପଏଣ୍ଟ ପୁଟ୍ କରିବା। ତ 3 into 2 plus 2 into 1, ତ 6 plus 2, ତ ଆନ୍ସର is 8। ତ this is your maximum value. ତ ଲାଷ୍ଟ ଲେଖିଦେବ student, hence max z equal to 8, which is obtained at point P, sorry, point Q, where x1 equal to x2 equal to। ତ କେତେ ଆମର ବାହାରିଛି ଷ୍ଟୁଡେଣ୍ଟ? Q pointer value କେତେ ଅଛି? Q pointer value ହେଉଛି ଆମର 2 comma 2 comma 1, ତ 2 comma 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ this is our maximization problem. ତ I Hope student ତୁମେ ଆରାମସେ LPP ର ମ୍ୟାକ୍ସିମାଇଜେସନ୍ ପ୍ରୋବ୍ଲେମକୁ ବୁଝିପାରିଥିବ ଆଉ ଏନ୍ଜୟ ବି କରିଥିବ। ତ thank you for watching, student.